ତୁମେ ଏମିତି ଅଧୈର୍ଯ୍ୟ ହୋଇ ଭାଙ୍ଗି ପଡ଼ିଲେ କେମିତି ହବ? ଧୈର୍ଯ୍ୟ ଧରି ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ବିଜୟା,
ଦେଖିବ ସ୍ୱାମୀ, ସବୁ କିଛି ଠିକ ହେଇଯିବ। ମୁଁ ଆଉ ତୁମର ଏମିତି ଅବସ୍ଥା ଦେଖିପାରୁନି ସ୍ୱାମୀ, ଦେଖିପାରୁନି, ମୁଁ ଦେଖିପାରୁନି।
ଏ ବିଜୟା, ଆରେ ତମେ ଠିକ କହିଛ ବିଜୟା, ମାତା ମହାଲକ୍ଷ୍ମୀ କେବେ ବି ଆମ ପ୍ରତି ଏତେ ନିଷ୍ଠୁର ହେଇପାରିବେନି। କିନ୍ତୁ ବିବାହର ଅନେକ ବର୍ଷ ବିତି ଯାଇଥିଲେ ବି ସୁଦ୍ଧା କୌଣସି ସନ୍ତାନ ସନ୍ତତିର ସୌଭାଗ୍ୟ ଆମେ ପାଇପାରିନି ବିଜୟା।
ସ୍ୱାମୀ,
କିନ୍ତୁ ମାତା ମହାଲକ୍ଷ୍ମୀ ମୋତେ ବାରମ୍ବାର ସ୍ୱପ୍ନରେ ଦେଖାଦେବା କି ସଂକେତ ଦଉଛନ୍ତି, ମୁଁ କିଛି ବି ବୁଝିପାରୁନି ବିଜୟା, ମୁଁ କିଛି ବି ବୁଝିପାରୁନି।
ଏଇ ମତେ ଲାଗୁଛି ମାତା ମହାଲକ୍ଷ୍ମୀଙ୍କର ଆମ ପ୍ରତି କୃପା ହଉଛି।
ବିଜୟା,
ବୋଧେ ସେ ଏଇ ମାଧ୍ୟମରେ ଆମକୁ କିଛି ଜଣେଇବା ପାଇଁ ଚାହୁଁଛନ୍ତି।
ବିଜୟା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା,
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବକଲ୍ୟାଣ ହେଉ ରାଜା, ସର୍ବକଲ୍ୟାଣ ହେଉ ରେ ମା। ହେ ରାଜା ରତ୍ନାକର, ତୁମ ମନରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱର ଝଡ଼, କିନ୍ତୁ ତୁମେ ବୁଝିପାରୁନ କି ରାଜା, ତୁମକୁ ନିଷ୍ପତ୍ତି ନେବାକୁ ହେବ ଆଗାମୀ ଜୀବନରେ।
ଦେବର୍ଷି,
ଦେବର୍ଷି, ଅବଶ୍ୟ ଦେବର୍ଷି, ଏଇ କିଛି ଦିନ ହେଲା ବ୍ୟତିବ୍ୟସ୍ତ ହେଇପଡ଼ିଛି ଜୀବନ ମୋହର। ଅବଶ୍ୟ ଦେବର୍ଷି, ଅବଶ୍ୟ।
ସେହି ଉଦ୍ଦେଶ୍ୟରେ ତ ତୁମରି ପାଶକୁ ଆସିଅଛି ରାଜା।
ଦେବର୍ଷି,
ତୁମ ମନରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱର ଝଡ଼କୁ ଦୂର କରି ତୁମକୁ ଦବାକୁ ଆସିଅଛି ଆତ୍ମତୃପ୍ତି।
କଣ କହିଲେ ଦେବର୍ଷି?
ରାଜା,
ମୋ ସମସ୍ୟାର ସମାଧାନ ଅଛି ଆପଣଙ୍କ ନିକଟରେ?
ରାଜା,
ତେବେ କୁହନ୍ତୁ ମୁନିବର, କେଉଁ ଉପାୟକୁ ଆଚରିଲେ ଆମେ ମୁକ୍ତ ହବୁ ନିସନ୍ତାନ କଳଙ୍କ ପଙ୍କରେ?
ମାରେ, ଶୁଣ ରାଜନ ନ ଚିନ୍ତିଆନ, ଶୁଣ ରାଜନ ନ ଚିନ୍ତିଆନ, କହୁଛି ସବୁ ବିଧାନ ଯେ ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଶୁଣ ରାଜନ ନ ଚିନ୍ତିଆନ, ଶୁଣ ରାଜନ ନ ଚିନ୍ତିଆନ, କହୁଛି ସବୁ ବିଧାନ ଯେ ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ତୋଷ ହେବେ ନାରାୟଣ ହେ ରଖିବେ ତୁମରି ମାନ, ତୋଷ ହେବେ ନାରାୟଣ ହେ ରଖିବେ ତୁମରି ମାନ, ତୁମେ ହେବ ନାହିଁ ମାନ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। କନ୍ୟା ରତ୍ନ ଯଜ୍ଞଟି ଜାଣ ଫେଡ଼ି ଦେବେ ସବୁ କଷଣ, ନିସନ୍ତାନ ଦୁଃଖରେ ରାଜା ହେବ ନାହିଁ ଆଉ ବିମନ। କନ୍ୟା ରତ୍ନ ଯଜ୍ଞଟି ଜାଣ ଫେଡ଼ି ଦେବେ ସବୁ କଷଣ, ନିସନ୍ତାନ ଦୁଃଖରେ ରାଜା ହେବ ନାହିଁ ଆଉ ବିମନ। ଏହି କନ୍ୟାଟି ତୁମର ହେ ଉଚ୍ଚ କରିଦେବ ଶିର, ଏହି କନ୍ୟାଟି ତୁମର ହେ, ଉଚ୍ଚ କରିଦେବ ଶିର, ନିଅ ବିଷ୍ଣୁ ପାଦରେ ଶରଣ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଲୀଳାମୟ ପ୍ରଭୁ ତ ସେହି, ଭଜ ତାଙ୍କୁ ମନରେ ଧ୍ୟାଇ। ଯଜ୍ଞ କାର୍ଯ୍ୟ ସମାପ୍ତ କରି କନ୍ୟା ଯଜ୍ଞ ଦେବ ବଢ଼ାଇ। ଲୀଳାମୟ ପ୍ରଭୁ ତ ସେହି, ଭଜ ତାଙ୍କୁ ମନରେ ଧ୍ୟାଇ। ଯଜ୍ଞ କାର୍ଯ୍ୟ ସମାପ୍ତ କରି କନ୍ୟା ଯଜ୍ଞ ଦେବ ବଢ଼ାଇ। ମହାବାହୁ ମାୟାଧର ସେ ଦେବେ ଅମୃତର ନୀର। ମହାବାହୁ ମାୟାଧର ସେ ଦେବେ ଅମୃତର ନୀର। ଏହା ଚିନ୍ତାଇ ଦୀନ ରଞ୍ଜନ ହେ। ଯଜ୍ଞ କଲେ, ଯଜ୍ଞ କଲେ, ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଯଜ୍ଞ କଲେ ଲଭିବ ହେ କନ୍ୟା ରତନ। ଯଜ୍ଞ କଲେ ଲଭିବ ହେ କନ୍ୟା ରତନ।
ଦେବର୍ଷି, ଆପଣ ତ ଆମକୁ କନ୍ୟା ରତ୍ନ ମହାଯଜ୍ଞ ବିଷୟରେ ଅବଗତ କରାଇଲେ, ହେଲେ ମାତା ମହାଲକ୍ଷ୍ମୀ ପ୍ରଭୁ ନାରାୟଣ କଣ ସନ୍ତୁଷ୍ଟ ହେବେ ଆମର ଭକ୍ତିରେ?
ରାଜା, ହଁ ରାଜା, ନିଶ୍ଚୟ ହୋଇବେ ରାଜା, ନିଶ୍ଚୟ ହୋଇବେ ରେ ମା। ପ୍ରଭୁ ଗୋଲକ ନିବାସୀ ବୈକୁଣ୍ଠ ବିହାରୀ ନାରାୟଣ ନିଶ୍ଚୟ ତୁମର ଯଜ୍ଞରେ ସନ୍ତୁଷ୍ଟ ହେବେ ଆଉ ତୁମକୁ ଦେବେ ତୁମରି କୋଳରେ କନ୍ୟା ରତ୍ନ।
ଦେବର୍ଷି, ଦେବର୍ଷି,
ଏଥିରେ ଦେବର୍ଷି ନାରଦକୁ ବିଦାୟ ଦିଅ ମା, ବିଦାୟ ଦିଅ ରାଜା। ନାରାୟଣ ନାରାୟଣ ନାରାୟଣ।
ବିଜୟା,
ସତରେ ସତରେ ପ୍ରଭୁ ଗୋଲକ ବିହାରୀ ନାରାୟଣ ମାତା ମହାଲକ୍ଷ୍ମୀଙ୍କର ଆମ ପ୍ରତି କୃପା ଲାଭ ହବ।
ଅବଶ୍ୟ ଅବଶ୍ୟ ବିଜୟା, ମାତା ମହାଲକ୍ଷ୍ମୀ ଆଉ ପ୍ରଭୁ ନାରାୟଣଙ୍କ କୃପା ଆମରି ଉପରେ ଅଛି। ଚାଲ ବିଜୟା, ସେଇ ଶୁଭ ଦିନକୁ ଆମେ କରିବା ଅପେକ୍ଷା ଆଉ ଯଜ୍ଞ କାର୍ଯ୍ୟ କରିବା ଆରମ୍ଭ।
ଚାଲ ସ୍ୱାମୀ, ଚାଲ।
ଆସ ବିଜୟା।